କୋରେକ୍ସ ପିଇବା ଲାଗି ପଏସା ନେଇ ଦେଲେ ମାରିଦେମୁ। ଆମର୍ ଏରିଆ ବେପାରୀ କରି ଆସ୍ଲେ 100-200 ଆମ୍କେ ଦେବାକେ ପଡ଼ବା, ନେଇ ହେଲେ ଛୁରୀରେ ମାରିଦେମୁ। ବରଗଡ଼ ହାଟପଦା ପଡ଼ାରେ ଚାଲିଛି ଗୁଣ୍ଡାଗିରି। ଖୁଲମ୍ ଖୁଲା ଧମକେଇ ଦଉଛନ୍ ବେପାରୀ ଭାଇମାନକେ। ହଁ ଦର୍ଶକ ବନ୍ଧୁ, ବରଗଡ଼ର ହାଟପଦା ପଡ଼ାରେ ଘଟି ଯାଇଛେ ଇ ଘଟଣାଟା। ଗୋଟେ ବେପାରୀ ତାର ସାମାନ ବିକି ଯାଇଥିଲା ହାଟପଦା ପଡ଼ାକେ। ହେଲେ କିଛି ଗଲି ଗୁଣ୍ଡା କୋରେକ୍ସ ପିଇବା ଲାଗି ସେ ବେପାରୀକେ ପଇସା ମାଗଲେ। ବେପାରୀ ପଇସା ଦେବାକେ ମନା କଲାକେ ଛୁରୀ ହତିଆର ଦେଖିକରି ଧମକ ଦେଲେ। ପଇସା ନେଇ ଦେଲେ ଛୁରୀ ଭୁସି ଦେମୁ, ନେଇ ହେଲେ ତୋର ଯେତେ ସାମାନ ଅଛେ ସବକେ ଭାଙ୍ଗି ଦେମୁ ବୋଲିକରି। ଖୁଲମ୍ ଖୁଲା ଗୁଣ୍ଡାଗିରି ଚାଲିଛେ ବରଗଡ଼ର ହାଟପଦା ପଡ଼ାରେ। ଆସୁନ୍ ଜାନମା ସେ ବେପାରୀ କାଣା କାଣା କହୁଛେ ଯେ।
ସାର୍ ନମସ୍କାର, ମୋର୍ ନାଁ ହଉଛେ ଅମର। ମୁଇଁ ବେପାର କରି ଯାଇଥିଲି। ବେପାର କରସି ଏନ୍ତା ପ୍ଲାଷ୍ଟିକ୍ ସାମାନ, ଡବା, ବାଲ୍ଟିନ୍, ଚୌକି ସବୁ ବେପାର କରସି। ମୁଇଁ ବିକି ଆଇଲି କଟକିଆ ପଡ଼ାନୁ ଯେ ସେ ହାଟପଦାକେ ଟିକେ ଗଲୁ ଯେ ସେନୁ ଯେତେବେଲେ ଗଲି, ମତେ ଯୁଡ଼େ ପିଲା ଛେକଲେ, ଅଟକାଲେ, ମତେ ପଇସା ଦିଅ ବୋଇଲେ। ମୁଁ ମଦ ପିଇବାର୍ ଲାଗି, ମତେ ଡବା ପିଇବାର୍ ଲାଗି ପଇସା ଦିଅ ବୋଇଲେ ଯେ ମୁଇଁ ପଇସା ନାଇଁ ଦେଲି ଆଜ୍ଞା। ହେତେବେଲେ ମତେ ଅଟକେଇକିନା ମତେ ଜବରଦସ୍ତି କଲେ, ମୋର୍ ସାମାନ ପତ୍ର ବି ଗୁଡ଼ାଦୁ ଭାଙ୍ଗଲେ ଆର୍ ମୋର୍ ପଇସା ବି ଛଡ଼ାବାର ଚେଷ୍ଟା କଲେ। ବହୁତ ବହୁତ ରିକ୍ୱେଷ୍ଟ କରିକିନା କହୁଛେ, ଆପଣମାନଙ୍କୁ ଟିକେ ସପୋର୍ଟ କରିବେ ସାର୍। ମୁଇଁ ପୁଲିସ ପ୍ରଶାସନ ସାର୍ ନିକେ ଯାଉଛୁଁ ଟିକେ ହେଲ୍ପ ମାଗବାର୍ ଲାଗି। ଆମେ ସବୁବେଲେ ବେପାର କରି ଆସୁ, ଏନ୍ତା ମାନେ କରୁଛନ୍। ନିଜର ବାଗି ଆମେ ଚାହେଁସୁଁ, ଭାଇ ବନ୍ଧୁ ବାଗି ସବେ ମିଶିକିନା ରହିବାର କଥା। ହାତ ଗୋଡ଼ ମନୁ ବୟସରୁ ଛୋଟ ଅଛନ୍। ମୁଇଁ ହାତ ଗୋଡ଼ ଯୁଡ଼ିକିନା କହିଲି, ଭାଇରେ, ମୋର୍ କୁଟୁମ୍ବ ବାଟମ ଅଛନ୍, ଫ୍ୟାମିଲି ଅଛେ, ଫ୍ୟାମିଲି ଲାଗି ଦୁଇ ପଇସା କମାବାର ଚେଷ୍ଟା କରୁଛୁଁ, ବେମାନି କରିକିନା ନାଇଁ, ଇମାନଦାରୀ କରିକିନା ଖାଉଛୁଁ, ଆମକେ ହଇରାଣ ନାଇଁ କର। ଲେକିନ୍ ଫେର୍ ବି ମାନେ ନାଇଁ ମାନବାର୍ ସାର୍। ଯେତେବେଲେ ହେଲେ ସାମାନ ମାରିଦେମୁ, ପଇସା ଦିଅ, ଏନ୍ତା ବୋଲସନ୍। ସବୁବେଲେ ଆମକୁ ଖାଲି ଟର୍ଚର କରୁଥିସନ୍। ଗରିବ ଲୋକ ଆମେ କେନ୍ତା ଚଲମା ସାର୍? ଇଟା ଆମର୍ ବରଗଡ଼। ମୁଇଁ ତୁରାନୁ ରହୁଛେ, ଆମପଡ଼ାନୁ ଘର ଭଡ଼ା ନେଇକିନା ରହୁଛେ, ଇନୁ ବିକି ଆସି, ସବୁବେଲେ ବିକି ଆସି। ଲେକିନ୍ ଇମାନେ ବହୁତ ମତେ ହଇରାଣ କରସନ୍ ସାର୍। ସବୁବେଲେ ପଇସା ଛଡ଼ାବାର ଚେଷ୍ଟା କରସନ୍। ଆଜି ବି ମୋର୍ ପଇସା ଛଡ଼େଇକିନା ନେଇଯାଇଛନ୍। ପୁଲିସ ପ୍ରଶାସନ ସାର୍ ନେଇକି ମୁଇଁ ଯାଉଛେ, ମାଗମି, ଏମାନଙ୍କୁ ରିକ୍ୱେଷ୍ଟ କରମି ଯେ ମୋର୍ ହେଲେ ପଇସା ଦିଲେଇ ଦେବେ। ମୋର୍ ବହୁତ ପଇସା ବି ନେଇଗଲେ ସାର୍, ସାମାନ ପତ୍ର ବି ଗୁଡ଼ାଦୁ ଭାଙ୍ଗି ଦେଇଛନ୍। ସବୁବେଲେ ଏନ୍ତା ହଇରାଣ କରୁଥିସନ୍ ସାର୍। ମଦ ପିଇବାର୍ ଲାଗି ପଇସା ଦିଅ, ଡବା ପିଇବାର୍ ଲାଗି ପଇସା ଦିଅ। ଆମେ ଗରିବ ଲୋକ ସାର୍, କେନୁ ପାଏମା? ମେହନତ କରିକିନା ପିଲା ଛୁଆ କୁଟୁମ୍ବ ବାଟମ ପୋଷୁଛୁଁ। ଫେର୍ ସେମାନେ ଏନ୍ତା ହଇରାଣ କରବେ, ସେମାନଙ୍କୁ ଆମେ ଦେମା କି ଆମର୍ କୁଟୁମ୍ବ ବାଟମ ଦେଖମା, ଆମେ ଚଲାମା ସାର୍? ଟିକେ ମୋର୍ ସପୋର୍ଟ କରବେ ସାର୍, ଗରିବ ଲୋକ ହଁ।
କେନ୍ ମାନେ ଆନ୍ ସେଟା?
ସାର୍, ଆମେ ଯେତେବେଲେ ବିକି ଆସି ଆମ ସେ ଆମର୍ କଟକିଆ ପଡ଼ାନୁ ନେଇକିନା ସେ ମଙ୍ଗଳା ଝୋପଡ଼ି ତକ୍ ଇମାନଙ୍କର ଦୁଇ ତିନି ପିଲା ଯେନ୍ ଅଛନ୍, ସେ ଦୁଇ ତିନି ପିଲା ଭେଟ ପଡୁଥିସନ୍।
କେତେ ଜଣ?
ଯେତେବେଲେ ବେପାର ନାଇଁ କରି ଯାଇଥିମି, ଏନ୍ତା ବଜାର ହାଟ କରି ଯାଇଥିମି ବୋଲେ କିଛି ନାଇଁ କହନ୍। ବେପାର କରି ଦେଖବେ, ସାମାନ ପତ୍ର ଦେଖବେ ବୋଲେ ଅଟକାବେ, ଜବରଦସ୍ତି ହଇରାଣ କରବେ, ପଇସା ପତ୍ର ମାଗବେ। ଇଟା ଦିନ କର୍ନେ ସବୁଦିନର କାମ ସାର୍ ଏମାନଙ୍କର। ସାମାନ ବି କାଣା କାଣା ରଖିଛନ୍, ସେ ଛୁରୀ କି କାଣା କାଣା ରଖିଛନ୍, ସାମାନ ମାରିଦେମି କହେସନ୍। ବହୁତ ବହୁତ ହଇରାଣ କରସନ୍ ସାର୍ ଏମାନେ।
କେତେ ଜଣ ଅଛନ୍ ସେମାନେ?
ଅଛନ୍, ଆଜି ତ ଦୁଇ ଲୋକ ଥିଲେ ଯେ ବିଲକୁଲ ନାଇଁ ମାନୁଥାଇ, ଆର୍ ଦୁଇ ତିନିଟା ଚାରିଟା ଅଛନ୍। ବାକି ଦୁଇଟା ପିଲା ଯେନ୍ ଅଛନ୍ କି ସେମାନେ ଆଜି ମତେ ବହୁତ ଟର୍ଚର କଲେ, ସାମାନ ବି ମାରବାର୍ ଲାଗି କହୁଥିଲେ। ବହୁତ ବଚିକିନା ଏନୁ ଆଇଛେ, ଟିକେ ମତେ ସପୋର୍ଟ କଲେ। ସେନର ଲୋକ ଗୁଟେ ଓକିଲ ସାର୍ କେନ୍ ଗୁଟେ ଆଇଲେ ଯେ ମତେ ଟିକେ ଦେଖିଲେ ବୋଲେ ମତେ ରକ୍ଷା କରି ଥାନା ତକ୍ ପହଞ୍ଚେଇ ଦେଇଛନ୍। ଇହାଦେ ମୁଇଁ ପୁଲିସ ପ୍ରଶାସନ ସାମ୍ନା ଥି ଠିଆ ହେଇଛେ। ପୁଲିସ ପ୍ରଶାସନ ଯିମି, ଟିକେ ହେଲ୍ପ ମାଗମି ଆର୍ କେସ୍ଟେ ଲିଖାମି ସାର୍। ଜାଣା ହେବା ଭଗବାନ ଅଛୁ। ଗରିବ ଲୋକ ଆମେ, ଝଗଡ଼ା ନାଇଁ କରୁଛନ୍ ସାର୍, ସେମାନେ ନିଜେ ଆମର ସାଙ୍ଗେ ଲାଗୁଛନ୍।
ପୁଲିସ ନୁ ଆର୍ ସରକାର ନୁ କାଣା ଚାହୁଁଛ?
ହେଲ୍ପ ଟିକେ ଚାହୁଁଛୁ ସାର୍। ଆମେ ଇମାନଦାର ଲୋକ, ଆମେ ଖଟିକିନା ଖାଇବାର ଲୋକ, ମେହନତ ମଜଦୁରୀ କରବାର ଲୋକ, ଆମେ କାର ପେଟ ମାରିକିନା ଖାଇବାର ଲୋକ ନୁହେଁ ସେ। ଲେକିନ ପୁଲିସ ପ୍ରଶାସନ ଖାଲି ଏତ୍କି ଚାହିଁମୁ ଯେ ଟିକେ ହେଲ୍ପ।
ବରଗଡ଼ରୁ କେତୁଙ୍କ ରିପୋର୍ଟ, ଗାଁ ଖବର।